30 ବର୍ଷ ହେଲା ଦେଖି ଆସୁଛି, ଆମ ରାସ୍ତା କେହି ଶୁଣୁନାହାନ୍ତି, କେହି କରୁନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି ନେତାମାନେ ଆସିକି, ପରଶୁ ପାଣିଗ୍ରାହୀ ଆଉ ଅନ୍ୟାନ୍ୟ ବି ସବୁ ଆସୁଛନ୍ତି। ଏବେ ଜ୍ୟୋତି ପାଣିଗ୍ରାହୀ ବି ଆସିକି ଦେଖିକି ବୁଲିବାଲି ସବୁ ଯାଇଛି। ଆଉ ସବୁ ଆସିକି ଦେଖିକି ଯାଉଛନ୍ତି, କିଛି କୌଣସି ହଁ କରିଦେବୁ, ଇଲେକ୍ସନ୍ ପରେ ଆଉ ଦେଖା ଦର୍ଶନ ନାହିଁ। ସରକାରକୁ ନିବେଦନ କରୁଛୁ ଯେ ଆମେ ତ ନିଜେ ମାଟି ଫାଟି ପକେଇକି ଟିକେ ଚାଲବୁଲ କରିବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ଆଉ କିଛି ସହଯୋଗ ମିଳନ୍ତା, ତାହେଲେ କିଛି ଭଲ ଉନ୍ନତି ହୁଅନ୍ତା ବୋଲି ଆମେ ଭାବୁଛୁ।
ମୋର 75 ବର୍ଷ ହେଲାଣି। ଆଗରୁ ମୋର ଯେତେବେଳେ ଦୀର୍ଘ ଯେ 20-25 ବର୍ଷ ଥିଲା, ଇଏ ରାସ୍ତା ଆମେ ନିଜେ କରିଥିଲୁ। ଆଉ ସେବେଠୁ ଆଉ ଏସବୁ ପାଣି ଯାଇକିରି ନାଳ ଫିଟିଗଲାଣି, ଛୁଆ ପିଲା ଯାଇପାରୁନାହାନ୍ତି, କାଦ ହେଉଛି, ଗୋରୁ ଗାଈ ଯାଇପାରୁନାହାନ୍ତି। ଆଉ ଆଜି ଯେ ଗୋଟେ ପେସେଣ୍ଟ ମେଡ଼ିକାଲ ନେଇକି ଯିବା ପାଇଁ ମେନ୍ ରୋଡ଼କୁ ଟେକି ଟେକା ନେଇକି ଯାଉଛୁ। ଏଇସବୁ ସମସ୍ୟା, ବାଧ୍ୟ ହେଇକିରି ଆଉ କ'ଣ କରାଯିବ? ପ୍ରତ୍ୟେକ 5 ବର୍ଷରେ ଆସୁଛନ୍ତି ଯେ ନେତା, MLA ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଆଉ ସରପଞ୍ଚ ଆସୁଛନ୍ତି, ସମିତି ସଭ୍ୟ ଆସୁଛନ୍ତି। ଆଉ ସେମାନଙ୍କୁ କୁହାଯାଉଛି ହଁ ହଁ କରିଦେମୁ, ଏଇ କରିଦେମୁ, ବାସ୍ ଫେର ତ ଆଉ ତ ଦେଖା ଦର୍ଶନ ନାହିଁ, ଆଉ ହେଉନି। ଆଉ ବାଧ୍ୟ ହେଇକି ଆଉ କେତେ ଦିନ ଏଇଭଳିଆ ହଇରାଣ ହେବେ ଛୁଆ ପିଲା? ବାଧ୍ୟ ହେଇକି ଆମେ ଏଇ ମାଟି ପକାଉଛୁ। ଆଉ ତେଣୁ ଆମେ ସେଇ ପ୍ରଶାସନକୁ ଜଣାଉଛୁ, ଯଦି ସାହାଯ୍ୟ କରିବେ ଆମେ ଉପକୃତ ହୁଅନ୍ତୁ, କଂକ୍ରିଟ କରିଦେବା ପାଇଁ ଆଉ ଚାହୁଁଛୁ ଏଇଆ।